ବସନ୍ତୁ ବସନ୍ତୁ।
ତମେ ଝିଲିକି କ'ଣ ପାଇଁ ଦେଖା କରିବାକୁ ଚାହୁଁଛ? ସେ କ'ଣ ତମ ସାଙ୍ଗ?
ନା ନା, ଆକ୍ଚୁଆଲି ମୁଁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ପାଖାପାଖି ବର୍ଷେ କି 2 ବର୍ଷ ପୂର୍ବରୁ ଝିଲି ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ଆଉ ଏଇଠି ଯେଉଁ ଫର୍ମଟା ଅଛି, ଆପଣ ଦେଖନ୍ତୁ ଦେଖନ୍ତୁ, ଏଇସବୁ ସେଇ ଯେଉଁ ଲାଷ୍ଟରେ ଯେତିକି ପଏଣ୍ଟସ୍ ଅଛି, ସେଇଟା ଆଉ ଫିଲ୍ ହେଇପାରିଲାନି। ଆଉ ଝିଲି ମ୍ୟାଡ଼ାମଙ୍କ ସହିତ ବି କଣ୍ଟାକ୍ଟ ହେଇପାରିଲାନି। କିଛି ଅସୁବିଧା ନାହିଁ, ଆପଣ ଯେତିକି ଜାଣିଛନ୍ତି କହିଦେଲେ ହେଇଯିବ।
ଦେଖ ବାବା, ମୁଁ ତ ଏ ବିଷୟରେ କିଛି ବି କହିପାରିବିନି। ବରଂ ତମେ ଝିଲି ସହିତ ଫୋନରେ କଥା ହେଇଯାଅ, ତମର ଯାହା ଦରକାର ସିଏ ତମକୁ କହିଦେବ।
ସିଏ ଅଲରେଡ଼ି କଥା ହେଇସାରିଛନ୍ତି ନା, କଥା ହେଇସାରିଛନ୍ତି। ମୁଁ ଖାଲି ଆଡିସନାଲ ଇନଫର୍ମେସନ ପାଇଁ ଏଇଠି ଆସିଛି।
ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ନା ଝିଲି ଏ ଲଡୁ ତିଆରି କରିବ, ନା ଗଣପତି ବାବାଙ୍କର ପ୍ରସାଦ ତିଆରି କଲାବେଳେ ତାଠୁ କିଛି ସାହାଯ୍ୟ ନିଆଯିବ।
ସବୁ ଭୁଲ ମୋର। ଯଦି ଝିଲି ଆଉ ମୁଁ ଯେଉଁ ପ୍ଲାନ୍ କରିଛୁ ସେ ବିଷୟରେ ସୁଷମା ଜାଣିଥାନ୍ତେ, ତାହେଲେ କଥା ଏତେ ଆଗକୁ ବଢ଼ିନଥାନ୍ତା। ମୋର ସବୁ କଥା ସୁଷମାକୁ ସେବେଠୁ କହିଦେବା ଉଚିତ ଥିଲା। ନା, ଆଉ ନୁହଁ, ଏବେ ବି ସମୟ ଅଛି, ମୋ ସବୁ କଥା ସୁଷମାକୁ କହିଦେବା ଉଚିତ। ଝିଲି, ତୁ ମୋତେ କ୍ଷମା କରିଦେ। ମୁଁ ଆଉ ଏସବୁ କଥା ମୋ ଭିତରେ ଚାପି ରଖିପାରିବିନି କି ତୋ କଷ୍ଟ ମୁଁ ସହିପାରିବିନି।
ହେଲା ବାବା, ହେଲା, ନିଅ ପ୍ରସାଦ ନିଅ। ନେ ମା, ତୁ ବି ନେ।
ମା, ଜଲ୍ଦି ଖାଇବାକୁ ଦେ ନା, ଭୋକ ଲାଗିଲାଣି।
ହଁ ହଁ, ଖାଇବାକୁ ତ ଦେବି। ତମେ ଆସିଲଣି ଯେତେବେଳେ, ମୁଁ ଜଣକୁ ତମ ସହିତ ଦେଖା କରେଇଦିଏ। ସିଏ ହେଉଛନ୍ତି ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ସେ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲେ।
କାଇଁ, କୁଆଡ଼େ ଗଲେ ସେ? ଆରେ, ତମେ ସେପଟକୁ କାହିଁକି ଅନେଇକି ଛିଡ଼ା ହେଇଛ? ଏପଟକୁ ଦେଖ।
ଇଏ ମୋ ଝିଅ ବୁଲବୁଲ, ଆଉ ଇଏ ହେଉଛନ୍ତି ରୁଦ୍ର।
ଏକ୍ସକ୍ୟୁଜ୍ ମି, ତମେ ଇନ୍ସୁରାନ୍ସ ଏଜେଣ୍ଟ? ମୁଁ ଯେତିକି ଜାଣିଛି, ଇନ୍ସୁରାନ୍ସ ଏଜେଣ୍ଟ ମାନେ ଲୋକମାନଙ୍କ ଘରକୁ ଡେ ଟାଇମ୍ରେ ଆସନ୍ତି। ତମେ ରାତିରେ କେମିତି ଆସିଲ?
ୱାସରୁମ୍ ଯିବା ପାଇଁ ଚାହୁଁଛି, କୋଉ ପଟେ?
ହଁ, ସେପଟେ।
ଏବେ ମୁଁ ତୁମକୁ କେମିତି ଦେଖା କରିବାକୁ ଯାଇପାରିବି? ବହୁତ ରିସ୍କି ହେଇଯିବ। ଏ ଘରୁ ଟଙ୍କା ବାହାର କରିବା ଏତେ ସହଜ ନୁହଁ, କାହିଁକି ନା ଏ ଘରର କଣ୍ଟ୍ରୋଲ ସବୁ ଝିଲି ହାତରେ ଅଛି। ଆଉ ଶୁଣ, ମୁଁ ତୁମକୁ ରାତିରେ ଲୁଚିକି ଦେଖା କରିବାକୁ ଯିବି।
ନାଇଁ ଝିଲି, ତୁ କେବେ ବି ଖାଲି ହାତରେ ଫେରି ଯାଇପାରିବୁନି, କେବେ ନୁହଁ।
ଇଏ ରାଜୁ ଭାଇ, କ'ଣ ହେଲା?
ହେଇନି ରେ, ହେଇଥାନ୍ତା। ଓ, ତୋର କି ଏକ୍ସଲେଣ୍ଟ ଆଇଡିଆ! ଓ, ମାନିବାକୁ ପଡ଼ିବ। ଆଚ୍ଛା, ମତେ ଗୋଟେ କଥା କହ, ତୋର ଯୋଉ ଏଇ ଆଇଡିଆ ସବୁ ନାହିଁ, ତୋର ଏଇ ଆଇଡିଆ ପାଇଁ ତୋତେ ନୋବେଲ ପୁରସ୍କାର ମିଳିବା କଥା। ଏତେ ସୁନ୍ଦର ସୁନ୍ଦର ଆଇଡିଆ ଗୁଡ଼ା ପାଉଛୁ କୋଉଠୁ କହିବୁ ମତେ ଟିକେ?
ଏ ରାଜୁ ଭାଇ, କ'ଣ ପାଇଁ ମୁଣ୍ଡଟା ଖରାପ କରୁଛ କହିଲ? ମୁଁ କ'ଣ ଜାଣିଥିଲି ରୁଦ୍ର ପଶି ଆସିବ ବୋଲି? କି ଆଇଡିଆ! ଆରେ ସବୁ କିଛି ତ ଭଲ ଚାଲିଥିଲା।
ବାବାରେ, ଏବେ ଏଠୁ ଚାଲ, ନହେଲେ ପଛେ ପଛେ ପୁଲିସ ବାଲା ଆସିକି ପହଞ୍ଚିବ ନା ଆମ ଚାଲ।
ଏ ହଁ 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 ହଁ, ଏ ରୁହ ରୁହ ରୁହ, ଆମେ ଡରୁଛୁ କ'ଣ ପାଇଁ? ଆମେ କ'ଣ ଚୋର? ପୋଲିସକୁ ଡରିବା?
ନା, ଆମେ କାହିଁ ଡରିବା? ଚୁପଚାପ ଚାଲ। କହିଲା ଡରିବା, ଚାଲ।
ମତେ ଲାଗୁଛି ରୁଦ୍ର ଆଉ ବୁଲବୁଲ ବୋଧେ ବାହା ହେବା ପାଇଁ ଯାଉଛନ୍ତି, କିନ୍ତୁ ରୁଦ୍ର ତ ମତେ ଏଇ ବିଷୟରେ କିଛି ବି କହି, ଝିଲି କ'ଣ ଏଇ ବିଷୟରେ କିଛି ଜାଣିଛନ୍ତି କି?
ତମେ ନ ଶୋଇକି ସେଠି ଏମିତି ଏପଟ ସେପଟ କାହିଁ ହଉଛ? କଣ ହେଇଛି ତମର? ନିଦ ହଉନି କି? ଦେହ ଭଲ ଅଛି ତ?
ହଁ, ସବୁ ଠିକ୍ ଅଛି। ଦେହ କିଛି ଖରାପ ହେଇନି ସୁଷମା, ମନଟା କିନ୍ତୁ ଭଲ ନାହିଁ।
ହଁ, ଜାଣିଛି, ସେ ଝିଲି ପାଇଁ ଆସିଲା ଦିନଠୁ କାହାରି ମନ ଭଲ ନାହିଁ। କେମିତି ଏମିତି ବଦଳିଗଲା କେଜାଣି, କାହାରି ମନକୁ ଶାନ୍ତି ନାହିଁ। ଶୁଣ, ବହୁତ ଜୋରରେ ନିଦ ଲାଗୁଛି, ଆସ ଶୋଇପଡ଼ିବ, ଆସ।
ସୁଷମା, ମୁଁ ଝିଲି ବିଷୟରେ ତୁମ ସହିତ କିଛି କଥା ହେବାକୁ ଚାହୁଁଛି।
କଣ ଆଉ ଅଧିକା କହିବ? ଯାହା କହିବ ସକାଳେ କହିବ, ଏବେ ଆସିଲେ ଶୋଇପଡ଼ିବ, ଆସ।
ନାଇଁ ନାଇଁ, ତମକୁ ଏବେ ଶୁଣିବାକୁ ହବ। ଝିଲି ବିଷୟରେ ଯାହା ମୁଁ କହିବି, ତମେ ଶୁଣି ସାରିଲା ପରେ ଆଉ ଝିଲି ଉପରେ ରାଗିବନି। ବରଂ ତମେ ଝିଲି ବିଷୟରେ ଯାହା ଭାବୁଥିଲ ତାକୁ ଭୁଲ ବୋଲି ଭାବି ତୁମେ ରିଏଲାଇଜ୍ କରିବ। ଏବେ ତମେ କୁହ, ଝିଲି।
ବାତୁଡ଼ି ବାହୁବଳୀ ଇନସର୍ଟ ବାବା the super servant. ଏ ଘଣ୍ଟି, ତୁ ବାଜନା, ବାଜିକି ମୋ ମୁଣ୍ଡ ଖରାପ କଲା, ନହେଲେ ତୋ ତଣ୍ଟି ଚିପିଦେବି।
ଇଚ୍ଛା ହଉଛି ସେ ବାତୁଳିର ମୁଣ୍ଡଟାକୁ ମାରିକି ଫୁଟେଇ ଦେବାକୁ। ତାକୁ ଏତିକି କହିକି ଯାଇଥିଲି, ମୁଁ ନ ଆସିବା ଯାଏଁ ଟିକେ କବାଟ ପାଖରେ ଥିବ, ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ କବାଟ ଖୋଲିବ, କୁଆଡ଼େ ବି ଯିବନି। କେଜାଣି ସାହେବ ଭିତରେ କ'ଣ କରୁଥିବେ, କବାଟ ହେଲେ ଖୋଲୁନାହାନ୍ତି। କେତେ ଥର ତାକୁ ଫୋନ କଲିଣି, ଆଉ ଥରେ ଫୋନ କରେ।
ଚୁପ୍, ଏକଦମ ଚୁପ୍। ପୁରା ବାଜି ବାଜି ଯେମିତି ଗୋଟେ ବାଜା ହେଇଗଲାଣି, ମନ ହଉଛି ଫୋପାଡ଼ିକି।
ଟିଙ୍ଗା, ମୁଁ ଆଜି ମାୟାର ଯୋଉ ରୂପ ଦେଖିଲି, ତାକୁ ଯଦି ତମକୁ କହିବି ତାହେଲେ ତମେ ଏବେ ତାକୁ ଏ ଘରୁ ବାହାର କରିଦବ। କିନ୍ତୁ ସେଇଟା ମୋର ଟାର୍ଗେଟ ନୁହଁ। ମୋର ଆଗେ ଜାଣିବାର ଅଛି ସେ ଏସବୁ କାହିଁକି କରୁଛି। ଥରେ ଖାଲି ମୁଁ ସେଇ ବିଷୟରେ ଜାଣିସାରେ, ତାପରେ ସବୁ ଖେଳ ସହଜ ହେଇଯିବ। କିନ୍ତୁ ମୋର ତ କେବଳ ଗୋଟିଏ ଦୁଃଖ ରହିଗଲା, ତମେ ମୋର ଉଦ୍ଦେଶ୍ୟକୁ ବୁଝିପାରୁନ ଆଉ ମୋ ବିଷୟରେ ଜାଣିବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛ।
ତମେ ପୁରା ନିମାପଡ଼ା ଗାଁକୁ ନିଜ ପକେଟ ରଖିକି ବୁଲୁଛ। ତମେ ଏସବୁ କେମିତି ମ୍ୟାନେଜ କରୁଛ ଝିଲି?
ଯାହା ବି ହେଲା, କିନ୍ତୁ ଆଜି ମୋର ସାରଳା ମାଉସୀଙ୍କ ଘରକୁ ଯିବା ଆଇଡ଼ିଆଟା ଫେଲ୍ ହେଇଗଲା। ମୁଁ ଆଉ ଥରେ ଯାଇକି ଯେମିତି ହେଲେ ବି ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। ଆଉ ଯେଉଁଦିନ ମୁଁ ଜାଣିବି ତମେ ଏସବୁ କାହିଁକି କରୁଛ ଆଉ କେମିତି କଲ।
ମୁଁ ତାଙ୍କୁ ମୋ ସ୍ୱାମୀ ବୋଲି ମାନି ସାରିଛି।
କିନ୍ତୁ
ନନ୍ଦା, ତୁ ଚୁପ୍ ରହ। ସେ ଯାହା କହିବାକୁ ଚାହୁଁଛି ତାକୁ କହିବାକୁ ଦେ।
ମୁଁ ଏ ଘରକୁ ଆଉ ଆପଣ ସମସ୍ତଙ୍କୁ ମୁଁ ମୋ ନିଜର ବୋଲି ମାନି ସାରିଛି। ମୁଁ କାହାର କେବେ ଅମଙ୍ଗଳ ଚାହେଁନି। ଏ ଘରର ଦୁଃଖରେ ସୁଖରେ ମୁଁ ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେଇଛି। ଗୋଟେ ବୋହୂର କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ପୁରା ଚେଷ୍ଟା କରିଛି। ଆଟଲିଷ୍ଟ ଏତିକି ତ ଆପଣ ମୋ ବିଷୟରେ ଜାଣିସାରିଥିବେ, ମୁଁ କୋଉ ଚୋର କି ଫ୍ରଡ୍ ଝିଅ ନୁହଁ ନା ମୁଁ ଏ ଘରକୁ କିଛି ଲୁଟି ନେବା ପାଇଁ ଆସିଛି। ଯଦି ମୋ ଉପରେ ଆପଣଙ୍କର 1% ବି ବିଶ୍ୱାସ ଥାଏ, ତାହେଲେ ଏଇ ଗଣେଶ ପୂଜାରେ ସିଦ୍ଧାର୍ଥ ଆଉ ମୋ ରିଲେସନକୁ କିଛି ନାଁ ଦିଆଯାଉ। ଯେହେତୁ ଆପଣମାନେ ଆମ ବାହାଘର ଦେଖିନାହାନ୍ତି, ତେଣୁ ଅତି କମ୍ରେ ହଉ ପଛେ ଏଙ୍ଗେଜମେଣ୍ଟରୁ ଆରମ୍ଭ କରାଯାଉ। ବାହାଘର ତ ସମସ୍ତଙ୍କ ସାମ୍ନାରେ ପରେ ବି ହେଇପାରିବ।
ଦେଖ ମାୟା, ମୁଁ ତ ଜାଣିନି ସିଧୁ ଆଉ ତୋ ବିଷୟରେ କ'ଣ ହେଇଛି। ସିଧୁ ବିବାହିତ, ତା ସ୍ତ୍ରୀ ଅଛି। ତା ଛଡ଼ା ତା ମନରେ କ'ଣ ଅଛି ସେଇଟା ବି ଆମେ କେହି ଜାଣିନୁ। କହିବାକୁ ଗଲେ ଏସବୁ ବିଷୟରେ ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ଆଉ ଝିଲି ଯେହେତୁ ସିଧୁର ସ୍ତ୍ରୀ, ସିଧୁକୁ ନ ପଚାରି ମୁଁ ଏ ବିଷୟରେ କିଛି କହିପାରିବି।
ଜେଜେ, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ପରି କିଛି ବି କଥା ନାହିଁ। କାରଣ ସିଦ୍ଧାର୍ଥ ଏ ନୂଆ ଝିଲିକୁ କେବେ ବି ଆକ୍ସେପ୍ଟ କରିପାରିନାହାନ୍ତି।
ମୁଁ ଭାବୁଛି ମାୟାଙ୍କ କଥା ଏକଦମ ଠିକ।
ଏଲି, ତୁ ଚୁପଚାପ ବସ। ତତେ କେହି କିଛି ପଚାରି ନାହାନ୍ତି। ଏ ବାହାଘର ଫାହାଘର ବିଷୟରେ କଥା ହେବା ପାଇଁ ତୁ ବହୁତ ଛୋଟ ପିଲା।
ମାମା, ମୁଁ ସେତେ ବି ଛୋଟ ନୁହଁ ଯେତେ ଛୋଟ ତମେ ମତେ ଭାବୁଛ। ମୁଁ ଜାଣିଛି ଭାଇ ଆଉ ଝିଲି ଭାଉଜଙ୍କ ଭିତରେ କଣ ସବୁ ଚାଲିଛି। ତମେ କଣ ଭାବୁଛ ମୁଁ ବୁଝିପାରୁନି? ଶୁଣ, ତମେ ମାନେ କେହି ବି ମତେ ଛୋଟ ପିଲା ବୋଲି ଭାବିବନି, ହେଲା? ମନେ ରଖ।
ଛୋଟ ସପର ବିଷ ବେଶୀ। ଏ ବଡ଼ମାନଙ୍କୁ କହିକି କିଛି ବି ଲାଭ ନାହିଁ। ଏ ସାନମାନଙ୍କୁ ହାତରେ ରଖିପାରିଲେ ମୋ କାମ ହେଇ। ସିଏ ହେଉଛନ୍ତି ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ସେ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲେ।
ସେ ଲୋକଟା ସତରେ ଇନ୍ସୁରାନ୍ସ ଏଜେଣ୍ଟ ନା ଅନ୍ୟ କେହି ଫ୍ରଡ୍? ସିଏ କ'ଣ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲା କି? କିଏ ହେଇପାରେ ସିଏ? ତା ଇଣ୍ଟେନସନ୍ କ'ଣ ହେଇପାରେ? ଏକ୍ସକ୍ୟୁଜ୍ ମି, ତମେ ରାତିରେ କେମିତି ଆସିଲ?
ୱାସରୁମ୍ ଯିବା ପାଇଁ ଚାହୁଁଛି। ସରି ସରି।
ମତେ କାହିଁ ଏମିତି ଲାଗୁଛି ଯେ ସେ ଲୋକଟା ଆଉ ସିଦ୍ଧାର୍ଥ ନୁହଁ ତ?
ପୁଲିସ ଭାଇ।
ଆରେ ଝିଲି, ଆସ ଆସ, ବସ୍। ତୁ ହଠାତ୍ ଏଇଠି?
ସେଇ କଥା ତ କହିବା ପାଇଁ ଆସିଛି। ମୁଁ ତମକୁ ମାୟା ବିଷୟରେ କହିଥିଲି ନା, ତମେ ତ ସେ କଥା ମନେ ଥିବ। ଆଜି ମୁଁ ମାୟାର ରୁମ୍ ଖୋଜାଖୋଜି କଲାବେଳେ ମତେ ଗୋଟେ ବହୁତ ବଡ଼ ଜିନିଷ ମିଳିଛି। ମାୟା ତ ଆମକୁ କହିଥିଲେ କି ସିଏ କଲିକତାରେ ରହୁଥିଲେ ବୋଲି, କିନ୍ତୁ ଏସବୁ ଦୋକାନର ବିଲ୍ ତ ଭୁବନେଶ୍ୱରର।
ହଁ, ମନେ ଅଛି, ବଟ୍ ମାୟା ଏବେ ପୁଣି କ'ଣ କଲେ?
ମାୟା ବିଷୟରେ ମୋର ସନ୍ଦେହ ଆହୁରି ପକ୍କା ହବାରେ ଲାଗିଛି। କାଲି ରାତିରେ ମୁଁ ମାୟା ବିଷୟରେ ଆହୁରି ଗୋଟେ ବଡ଼ କଥା ଜାଣିବାକୁ ପାଇଲି।
ହ୍ୱାଟ୍?
ହଁ ପୁଲିସ ଭାଇ, ତମେ ସେ ମାୟାକୁ ଜମାରୁ କମ୍ ବୋଲି ଭାବନି। ମତେ ଗୋଟେ କଥା କୁହ, ସେ ବସ୍ତିରେ ତାର କାମ କଣ? ସବୁଠୁ ବଡ଼ ଜରୁରୀ କଥା ହେଲା ଯେ ମାୟା ଏକା ନାହିଁ, ଆଉ ଜଣେ ଲୋକ ଅଛି ଯିଏ ତାକୁ ସାହାଯ୍ୟ କରୁଛି। ପୁଲିସ ଭାଇ, ତମେ ମାୟାକୁ ଏରେଷ୍ଟ କର, ଏଇ ସାଙ୍ଗେ ସାଙ୍ଗେ ଏରେଷ୍ଟ କର, ଚାଲ।
ସେମିତି ହେଇପାରିବନି ଝିଲି। ସେ ଏକ୍ଜାକ୍ଟଲି କ'ଣ କରିବା ପାଇଁ ଚାହୁଁଛନ୍ତି ତାର କିଛି ବି ପ୍ରୁଫ୍ ଆମ ହାତରେ ନାହିଁ।
ପ୍ରୁଫ?
ହଁ, ପ୍ରୁଫ୍। ଆମ ହାତରେ ଯେପର୍ଯ୍ୟନ୍ତ କିଛି ବି ପ୍ରୁଫ୍ ନାହିଁ, ଆମେ ତାଙ୍କୁ ଆରେଷ୍ଟ କରିପାରିବାନି। ଆଚ୍ଛା, ତୋ ପାଖରେ କିଛି ଭିଡ଼ିଓ ଅଛି କି ତୁ ଯାହା ଦେଖିଛୁ? ଏଇଠି ତୁ ମିଷ୍ଟେକ୍ କରିଦେଲୁ, ଭିଡ଼ିଓ କରିଦେଇଥାନ୍ତୁ ନା।
ଠିକ ଅଛି, ମୋ ପାଖରେ ଭିଡ଼ିଓ ନାହିଁ, ହେଲେ ତମେ ତ ମୋ ସାଙ୍ଗରେ ସେ ଜାଗାକୁ ଯାଇପାରିବ ନା? ଯଦି ସେଇ ଲୋକ ଆମ ହାତରେ ପଡ଼ିଯାଏ ଯାହା ସାଙ୍ଗରେ ମାୟା ଦେଖା କରିବାକୁ ଯାଇଥିଲେ, ତାହେଲେ ଆପେ ଆପେ ଆମକୁ ପ୍ରୁଫ ମିଳିଯିବ।
ବୁଝିଲ ରାଜୀବ, ଗୋଟେ ବର୍ଷ ହେଲା ଆମେ ଏଇ ଗଣେଶ ପୂଜା ପାଇଁ ଅପେକ୍ଷା କରିଥିଲେ ନା,
ଆଉ ଶେଷରେ ଆଜି ସେ ଦିନ ଆସିଗଲା ନା। ଆଉ ସଜା ସଜା, ଆଉ ଲେଟ୍ କରନା।
ଶୁଣ, ଗଣପତି କରନ୍ତୁ ଏଥର ପୂଜାରେ କିଛି ବି ବାଧାବିଘ୍ନ ନ ଆସୁ।
ହେ ବିଘ୍ନକର୍ତ୍ତା, ଏ ଘରକୁ ସବୁ ବିଘ୍ନରୁ ପାରି କର ପ୍ରଭୁ।
ଆରେ ବାହ ରାଜୀବ ଭାଇ, ବାହ, ବହୁତ ବଢ଼ିଆ ସଜେଇଛ ତମେ, ବାହ, ଭେରି ଗୁଡ୍।
ନା ମ, ହଁ, ଖାଲି ଭେରି ଗୁଡ୍ କହି ଖସିଗଲେ ହବ? କାମରେ ଲାଗ, କାମରେ ଲାଗ।
ଆରେ ସିଓର, why not.
ମୁଁ ଗଣପତି ବାପାଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଆର ବର୍ଷ ସେ ଆମ ଘରକୁ ଆସିଲା ବେଳେ ଆମର ବାହାଘର ହେଇସାରିଥିବ, ଆଉ ତାପରେ ଆମେ ଦି ଜଣ ମିଶିକି ତାଙ୍କୁ welcome କରିବା। ସିଦ୍ଧାର୍ଥ।
ଆରେ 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 ମାୟା, ଶୁଣ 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 ଶୁଣ, ଆସ ଏପଟେ ଆସ, ଏପଟେ ଆସ। ଆରେ ଯୋଉ ଏଲି ତମକୁ କ'ଣ ଖୋଜୁଥିଲା, ତମେ କ'ଣ ମେକଅପ୍ ଫେକଅପ୍ ନବ, ପୂଜା ପାଇଁ ରେଡି ହବ, ଖୋଜୁଥିଲା ତମକୁ ଉପରେ। ହଁ, ଏଲି ଖୋଜୁଥିଲା, ଯାଉନ ଉପରକୁ ଯାଅ, ରେଡି ହବ।
ଆରେ ହାପି।
ହ୍ୟାପି ନାଇଁ, ଏଲି ଖୋଜୁଥିଲା, ଯାଅ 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 ଯାଅ, ଜଲ୍ଦି ରେଡି ହବ ନା, ଫଟୋ ଫଟୋ ଆସିବ, ଯାଅ ଯାଅ ଯାଅ, ହଁ ଯାଅ ଯାଅ ଯାଅ, ଆରେ ଯାଅ ଯାଅ, ଏଲି ବା ଖୋଜୁଛି ତମକୁ।
କେଜାଣି ଏ ଘରେ କ'ଣ କ'ଣ ସବୁ ହଉଛି। ଏବେ ଯାହା ସବୁ ହବ ସବୁ ଗଣପତି ବାବାଙ୍କ ଇଚ୍ଛାରେ ହବ। ମୁଁ ତ ବାସ୍ ସେତିକି ଚାହୁଁଛି, ଆମର ସେ ପୁରୁଣା ଝିଲି ପୁଣି ଥରେ ଆମ ପାଖକୁ ଫେରି ଆସୁ ଆଉ ସବୁ କିଛି ଠିକଠାକ ହେଇଯାଉ।
ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ନନ୍ଦାଦି, ମୁଁ ଏଇ ଡ୍ରେସରେ ପୁରା ସ୍ପେଶାଲ ଦେଖାହଉଛି ନା?
ହଁ, ତୁ ତ ସବୁଦିନ ସ୍ପେଶାଲ ଲାଗୁ। ଆଜି ଗଣେଶ ପୂଜା ନା, ସେଥିପାଇଁ ତୁ ଟିକେ ଅଧିକ ସ୍ପେଶାଲ ଲାଗୁଛୁ। ଏଥିରେ ଭାବିବାର କଣ ଅଛି?
ଆରେ ପୂଜା ପାଇଁ ସବୁ ରେଡି ଅଛି ତ?
ହଁ କୁଡ଼ି, ସବୁ ରେଡି ଅଛି।
ଏଥର ପୂଜା ଯେମିତି ଗଣପତିଙ୍କ ଦୟାରୁ ହସ ଖୁସିରେ କଟିଯାଉ। ତୁ ଛିଡ଼ା ହେଇଛୁ କାହିଁକି, ବସୁନୁ।
ହଁ।
ଆଚ୍ଛା ଜେଜେମା, ଯେତେବେଳେ ଗଣେଶ ମୂର୍ତ୍ତି ଘରକୁ ଆସିବ ସେତେବେଳେ କଣ ଏ ଝିଲି ତାଙ୍କୁ ଆଗ ସ୍ୱାଗତ କରିବ?
ତୁ ଏମିତି କଣ ପାଇଁ ପଚାରୁଛୁ?
କାହିଁକି ନା ଝିଲି ତ ଏ ଘରର ମାଲିକାଣୀ, ତାଙ୍କ ରୁଲ ଅନୁସାରେ ଏ ଘରେ ସବୁ କିଛି ଚାଲୁଛି। ସେ ଯାହା ବି କହୁଛନ୍ତି ସେଇ ହିସାବରେ ସବୁ କିଛି ହଉଛି। ତେଣୁ ମୁଁ ଭାବିଲି ଗଣେଶ ମୂର୍ତ୍ତିଙ୍କୁ ଆଗେ ସିଏ ସ୍ୱାଗତ କରିବେ।
ଆଜି ଗୋଟେ ଖୁସିର ଦିନ, ଶୁଭ ଦିନ, ନହେଲେ ୟାର ଉତ୍ତର ମୁଁ ତମକୁ ଠିକ ଭାବରେ ଦେଇଥାନ୍ତି ମାୟା। ତମର ଗୋଟେ କଥା ମନେ ରଖିବା ଉଚିତ ମାୟା, ଭଗବାନଙ୍କ ଦୁଆରେ ନା କିଏ ମାଲିକ ନା କିଏ ଚାକର, ନା କିଏ ବଡ଼ ନା କିଏ ଛୋଟ।
ସେ ଯଦି ତମକୁ କିଛି ଦବା ପାଇଁ ଚିନ୍ତା କରିଥିବେ ନା, ତାହେଲେ ତାଙ୍କୁ କିଏ ବି ଅଟକେଇ ପାରିବେ। ଏଇଟା ତ ମୋର, ଖାଇଦଉଛି।
ବାତୁଳି, ଯା, ରୋଷେଇ ଘରେ କିଛି ପ୍ରସାଦ ଥିବ ନେଇ ଆସିବୁ।
ଶୁଣ, ଆଜି ସନ୍ଧ୍ୟାରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ ଆଉ ସେଥିରେ ସମସ୍ତଙ୍କୁ ପରଫର୍ମ କରିବାକୁ ପଡ଼ିବ।
କି ଅଜବ କଥା, ଇଏ ପଇସାରେ ନାଚ ଗୀତ!
ଓହୋ, ତମେ ଯାହା ବି କରିପାର, ନାଚ, ଗୀତ, କବିତା, ମିମିକ୍ରି।
ବାह ବାह ବାହ, ସିଦ୍ଧାନ୍ତ ମହାରାଜ, କଣ ପରଫର୍ମାନ୍ସ ଦେଲୁ ରେ, ଲଭ୍ you. ବାह। ତ ବର୍ତ୍ତମାନ ମୁଁ
ରାଜୀବ ଭାଇ, ମୁଁ କିଛି କହିବା ପାଇଁ ଚାହୁଁଛି।
କଣ?
ଆଜିକାଲି ଯିଏ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛନ୍ତି, ମାନେ ଏ ଘରର ସୁପର ଓମେନ୍ ଝିଲି, ତାଙ୍କୁ ଡକାଯାଉ ପରଫର୍ମାନ୍ସ ପାଇଁ।
ଝିଲି?
ସିଧୁ, ଝିଲି ନୁହଁ, ଯାହା ବି ହସ ଖୁସିରେ ଟିକେ ଚାଲିଛି ସିଏ ବି ଖରାପ ହେଇଯିବ।
ନାଇଁ ନନ୍ଦାଦି, କିଛି ବି ଖରାପ ହବନି। ଆଉ ମୁଁ ମ୍ୟାଡମକୁ ଏତେ ସହଜରେ ଛାଡ଼ିବିନି। ରାଜୀବ ଭାଇ, ପ୍ଲିଜ। ବର୍ତ୍ତମାନ ପରଫର୍ମାନ୍ସ ପାଇଁ ଆସିବେ ଝିଲି ମ୍ୟାଡମ। ତାଳି। କଣ ହେଲା ଝିଲିଙ୍କର?
ପାଣି, ପାଣି, କିଏ ପାଣି ଆଣ।
ଝିଲି, ଝିଲି, ଝିଲି,
ଝିଲି, ଝିଲି ଆଖି କାହିଁ ଖୋଲୁନି?
କଣ ହେଲା ଝିଲିର?
ଲାଗୁଛି ଆମକୁ ଡକ୍ଟରଙ୍କୁ କଲ୍ କରିବାକୁ ପଡ଼ିବ।
ମତେ ଲାଗୁଛି ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ସେ ନାଚି ନାଚି ଥକି ଯାଇଛନ୍ତି ଆଉ ସେଇଥିପାଇଁ ବେହୋସ ହେଇ ପଡ଼ିଲେ। ଆଉ କିଛି ସମୟ ୱେଟ୍ କରିବା।
Just shut up, Maya. ଏସବୁରୁ ଦୂରରେ ରୁହ। Just stay away.
Jhilli, Jhili,
ଏଠି ଆଣ। ଝିଲି, ଏ ଝିଲି, ଝିଲି।
ଝିଲି, ଜେଜେ,
ଝିଲି, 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 ଆଖି ଖୋଲ।
ଆଖି କ'ଣ ପାଇଁ ଖୋଲୁନି?
ଝିଲି ଆଉ ଆଖି ଖୋଲିବନି ଜେଜେ, ଆର ତ ଦ ଏଣ୍ଡ ହେଇଗଲା।
ସିଧୁ, ସିଧୁ, ଝିଲି, ଝିଲି, ଝିଲି ମା, ଉଠ, ଉଠ ମା।
ଏବେ ଝିଲି ନୁହଁ, ବରଂ ତାର ଶବ ଏଠୁ ଉଠିବ। ଯାହା ହଉ, ମୁଁ ଦେଇଥିବା ବିଷ ଠିକ୍ କାମ କରିଗଲା। ଏବେ ସିଦ୍ଧାର୍ଥ ଆଉ ମୋ ବାହାଘର ମଝିରେ କେହି ଆଉ ଆସିପାରିବେନି।
ଗଣପତି ବାବା, ମୁଁ ଜାଣିଛି ଝିଲିଙ୍କର ଆଉ ମୋର ସମ୍ପର୍କ ଆଗ ପରିକା ନାହିଁ। କିଛି ପରିସ୍ଥିତି ଆମ ସମ୍ପର୍କକୁ ଖରାପ କରିଦେଇଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଝିଲିଙ୍କୁ ଘୃଣା କରୁଛି। ଆଉ ଯଦି ବି ସେମିତି କେବେ ଦିନ ଆସେ, ତାହେଲେ ମୁଁ କେବେ ବି ଚାହିଁବିନି ଝିଲିଙ୍କ ସହିତ ସେମିତି କିଛି ଘଟୁ ଯୋଉଟାକି ଆଜି ଘଟିଛି। ତମକୁ ଝିଲିଙ୍କୁ ସେଭ୍ କରିବାକୁ ପଡ଼ିବ। ଝିଲି ତ ତମକୁ ବହୁତ ପୂଜା କରନ୍ତି, ବହୁତ ବିଶ୍ୱାସ କରନ୍ତି, ତାହେଲେ ତମେ ତାଙ୍କ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ? ଦେଖ, ଆଜି ଯଦି ଝିଲିଙ୍କର କିଛି ହେଇଯାଏ, ତାହେଲେ ମୁଁ ତମ ଆଗରେ ପ୍ରମିସ୍ କରିକି କହୁଛି, ଜୀବନ ସାରା ତମ ଦ୍ୱାର ମାଡ଼ିବିନି କି କେବେ ବି ତମକୁ ମାନିବିନି।
ତମେ ଏଠି କ'ଣ କରୁଛ? ତମେ କ'ଣ ଏତେ ଜଲ୍ଦି ଉଠିଗଲ? ତମେ କ'ଣ ଏତେ ଫିଟ୍ ହେଇଗଲ ଯେ ସକାଳୁ ସକାଳୁ ଉଠିକି ଘର ସାରା ରାଉଣ୍ଡ ମାରୁଛ? ମତେ ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖୁଛି। ହଁ।
ତମେ ବିଲକୁଲ ସ୍ୱପ୍ନ ଦେଖୁନ ମାୟା, ମୁଁ ଝିଲି ବଞ୍ଚିଛି ଆଉ ସୁସ୍ଥ ମଧ୍ୟ ଅଛି।
ନାଇଁ, ମୋର କାହିଁ ତ ବିଶ୍ୱାସ ହଉନି।
ମାୟା, ତମେ ହିଁ ମତେ ମାରିବାକୁ ଚେଷ୍ଟା କରିଥିଲ ନା?
ହ୍ୱାଟ୍? ନା ନା, ମୁଁ କ'ଣ ପାଇଁ ତମକୁ ମାରିବି?
ମୋର ତମ ଉପରେ ସେତେବେଳେ ସନ୍ଦେହ ହେଇଥିଲା ଯେତେବେଳେ ପ୍ରସାଦ ବାଣ୍ଟିବା ଆଗରୁ ତମେ ଏଲିଦିଙ୍କ ସାଙ୍ଗରେ କଥା ହଉଥିଲ।
ଏଲି, ମନେ ରଖ, ଯେମିତି ଝିଲିର ନମ୍ବର ଆସିବା ପୂର୍ବରୁ ତମେ ଏ ମିଠା ସମସ୍ତଙ୍କୁ ବାଣ୍ଟିଦବ।
ମୁଁ ପ୍ରସାଦ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଜାଣିନେଲି ଏଥିରେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ ଅଛି। ସରି ଗଣପତି ବାବା, ମୁଁ ତମ ପ୍ରସାଦ ପୁରା ଖାଇପାରିଲି। ଗଣପତି ବାବା ତାଙ୍କ ଭକ୍ତଙ୍କର ଡାକ ସବୁବେଳେ ଶୁଣନ୍ତି, ତାଙ୍କ ଭକ୍ତମାନଙ୍କୁ ବିପଦରୁ ରକ୍ଷା ମଧ୍ୟ କରନ୍ତି, ଠିକ୍ ଯେମିତି ଆଜି ମତେ ରକ୍ଷା କଲେ। ତମେ କ'ଣ ଭାବୁଛ ମାୟା, ଏମିତି ଲୁଚି ଛପି ତମେ ଝିଲିକୁ ଶେଷ କରିଦେବ ଆଉ ତମ ସତ କେହି ବି ଜାଣିପାରିବେ? ଉପରେ ଥାଇ ସେ ସବୁ ସତ ଦେଖୁଛନ୍ତି ମାୟା, ସିଏ ହଉଛନ୍ତି ମୋ ଗଣପତି ବାବା।
କଣ ହେଲା ଦିଦି, ତୁ ମତେ ଏତେ ସକାଳୁ ଏଠି କାଇଁ ଡାକିଲୁ?
କିଛି ଜରୁରୀ କଥା ଥିଲା କି? ତୁ ମତେ ଫୋନରେ ବି ତ କହିପାରିଥାନ୍ତୁ ନା।
ନା ବୁଲବୁଲ, କଥାଟା ଫୋନରେ କହିଲା ପରିକା ନୁହଁ, ସେଇଥିପାଇଁ ତତେ ଏଠିକି ଡାକିଲି ଦେଖା କରିବା ପାଇଁ। ଶୁଣ, ତୋ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋ କଥା ଧ୍ୟାନ ଦେଇକି ଶୁଣ।
ହଁ କହ। ନା ନା, କଣ କହୁଛୁ ତୁ? ଏତେ ଡେଞ୍ଜରିୟସ୍ କାମ ମୁଁ କେମିତି କରିପାରିବି?
ତୁ କରିପାରିବୁ, ତୁ ହିଁ କରିପାରିବୁ, ମୋର ପୁରା ଭରସା ଅଛି, ସେଇଥିପାଇଁ ତତେ କହୁଛି।
ଯଦି ମୁଁ ଧରା ପଡ଼ିଗଲି ତାହେଲେ? ନା ବାବା ନା, ମୋ ଦ୍ୱାରା ଏସବୁ ହବନି।
ଠିକ ଅଛି ବୁଲବୁଲ, ତୁ ଯଦି ତୋ ଦିଦି ପାଇଁ ଏତିକି କରିପାରିବୁନି ତାହେଲେ ମୁଁ ତୋତେ ବାଧ୍ୟ କରିବିନି। ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହିଁ ହବ। ହୁଏତ ସିଏ ମୋ ପାଖରୁ ମୋ ଟିଙ୍ଗା ବାବୁଙ୍କୁ ବି ଛଡ଼େଇ ନେଇପାରେ।
ଆଚ୍ଛା ହଉ ଠିକ ଅଛି, ତୁ ଯାହା କହୁଛୁ ମୁଁ କରିବି। ତୋ ପାଇଁ ତ ମୁଁ ଜୀବନ ବି ଦେଇପାରିବି।
କିଛି ହବନି ବୁଲବୁଲ, ଦେଖିବୁ ଗଣପତି ବାବା ଆମ ସାଙ୍ଗରେ ଅଛନ୍ତି, ସବୁ ଠିକ କରିଦେବେ ସେ।
ଦିଦି ଦିଦି, କିଛି ଅସୁବିଧା ହବନି ତ?
ଓହୋ, କିଛି ଅସୁବିଧା ହବନି, ମୁଁ ଅଛି ନା। ତୁ ଖାଲି ମୋ ସାଙ୍ଗରେ ଚୁପଚାପ ଭିତରକୁ ଚାଲ, ହେଲା ଚାଲ।
ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କି କଫି ନେଇକିରି ଆସୁଛି।
ନାଇଁ ନାଇଁ ମାଉସୀ, ସେସବୁ ଥାଉ, ସେସବୁ କିଛି ଦରକାର ନାହିଁ।
ଆରେ ଆପଣ ନାଇଁ କାହିଁ କହୁଛନ୍ତି? ଯାହାହେଲେ ବି ଆପଣ ଆମର ଅତିଥି, ଆପଣଙ୍କୁ ତ ଚା ଜଳଖିଆ କିଛି ତ ଦବା ଉଚିତ ନା। ଆପଣ ଯଦି ନାହିଁ କରିବେ ତାହେଲେ ମୋ ମନ ଦୁଃଖ ହବ। ମୁଁ ସାଙ୍ଗେ ସାଙ୍ଗେ ଚା ନେଇକିରି ଆସୁଛି।
ନାଇଁ ନାଇଁ ମାଉସୀ, ମୁଁ ଆକ୍ଚୁଆଲି ଚାହା।
କହିଥିଲି ନା ରୁଦ୍ର, ଏଇଟା ହେଉଛି ଓମିର ଏରିଆ, ୱାନ୍ ୱେ। ଆସିବା ବହୁତ ସହଜ, ଯିବାଟା ନା ବହୁତ ଡିଫିକଲ୍ଟ। ଭଲରେ କହୁଛି, ସରେଣ୍ଡର କରିଦେ। ଶୁଭିଲାନି, କ'ଣ କହିଲୁ? କ'ଣ କହିଲୁ? ସରେଣ୍ଡର? ତୁ ଓମି ଅଗ୍ରୱାଲ କ'ଣ ଭାବିଛୁ? ଆଁ, ଏଇ ଗଳି କନ୍ଦିର କ'ଣ ଛୋଟ ମୋଟିଆ ଗୁଣ୍ଡା? ଆଉ ଏଇ କେତେଟା ଲୋକକୁ ଧରିକି ପଳେଇ ଆଇଛୁ, ଠିକ୍ ସେ ଦୌଡ଼ି ପାରିବେନି, ପୁଣି ଓମି ଅଗ୍ରୱାଲକୁ ଧରିବା ପାଇଁ? ଆଁ, ନହେଲେ ତୁ ଦେଖିବୁ ମୁଁ କ'ଣ କରିବି। ଆଁ, ଦେଖିବୁ। ଏ ସମସ୍ତେ ପଛକୁ ହଟ। ଆଉ ଯଦି ତମମାନେ କି ପଛକୁ ନ ହଟିବ, ତାହେଲେ ତମ ସାର୍ଙ୍କର ଏଠୁ ଲାଷ୍ଟଟା ଯିବ। କ'ଣ ଚାହୁଁଛ ତମମାନେ? ଆଁ, ବନ୍ଧୁକ ଦିଅ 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 ଦିଅ, ଢିଲା କର।
ତୋ ଗାଡ଼ିରେ ତ ଏସି ପୁରା ଫୁଲ ଜୋରେ ଦେଇ ଦେଇଛୁ, ତାପରେ ବି ତୋ ମୁହଁରେ କ'ଣ ଝାଳ ବାହାରୁଛି? ଆରେ ହେଇ, ତୁ ଛୁଆ ବେଳେ କ'ଣ ଗୋଟେ ଘିଅ ଗିନା ପିଇ ଦେଇଥିଲୁ ନା କ'ଣ?
ଏ ରାଜୀବ ଭାଇ, ତମେ ବି ନା କୋଉ କଥାକୁ ନେଇକି କୋଉ ଜାଗାରେ ରଖୁଛ, ମୁଁ ମାନେ ବୁଝିପାରେନି। ଘିଅ, ଏସି ଛାଡ଼ ନା ସେସବୁ କଥା।
ଓକେ ଓକେ, ସରି ସରି। ଆଚ୍ଛା ମତେ କହ, ସେ ସାରଳା ମାଉସୀଙ୍କ ଘରେ ସବୁ କ'ଣ ହେଲା କିରେ?
ଶୁଣିବ?
ହଁ।
ଶୁଣ। ବାରମ୍ବାର କ'ଣ ପାଇଁ ବାହାରକୁ ଦେଖୁଛନ୍ତି? କିଏ ଆସିବ ନା କ'ଣ? ମାଉସୀ, ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛନ୍ତି? ମାନେ କିଏ ଆସିବାର ଅଛି ବୋଧେ, କାହାର ଅପେକ୍ଷା ଅଛି କି?
ନାଇଁ ନାଇଁ, କେହି ଆସିବାର ନାହିଁ, କେହି ନାହିଁ।
ମତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ମାଉସୀ, ଝିଲି ସହରକୁ କେମିତି ଆସିଲେ ଆଉ ଏତେ ବଡ଼ ମିଠା ଦୋକାନ ମାଲିକାଣୀ କେମିତି ହେଲେ, ସେଇ ବିଷୟରେ କିଛି କୁହନ୍ତୁ।
ଏଇ ଆମ ଝିଲି, ସେ ମିଠା ବିକ୍ରି କରିବାକୁ ସହରକୁ ଯାଇଥିଲା। ସେଠି ତାର ମିଠା ମହଲର ମାଲିକଙ୍କ ସହିତ ଦେଖାହେଲା, ଆଉ ମା ଝିଅ ଯାଇକିରି କିଛି ଦିନ ତାଙ୍କ ଘରେ ରହିଲେ। ଆଉ ଆଉ ଆମର ଝିଲିର ମା ଆଉ ସେ ଯୋଉ ଜୋଇଁ ବାବୁ ତାଙ୍କର ମା, ସେ ଦି ଜଣ ଭାରି ଭଲ ସାଙ୍ଗ ଥିଲେ।
ମତେ ସତର୍କ ରହିବାକୁ ପଡ଼ିବ। ଇଏ ଆଉ ଝିଲିଙ୍କୁ ଡାକି ନାହାନ୍ତି ତ?
ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ସିଦ୍ଧାନ୍ତ, ଚାଲ ଜଲ୍ଦି ଚାଲ। ରାଜୀବ ଭାଇ, ମାନେ ବିଶ୍ୱାସ କର, ଆଉ ଟିକେ ସେ କନଷ୍ଟେବଲ ମତେ ଧରି ଦେଇଥାନ୍ତା। Thank.